ହେ ଗାଇସ୍, ସୋ ଏବେ ମୁଁ ଯାଉଛି ଗୋଟେ ଜାଗା। ଏଇଠି ମୁଁ ଯେଉଁଠି ରହୁଛି ସେ ପାଖାପାଖି ଗୋଟେ ଜାଗା ଅଛି, ମାଥୁଲ୍ୟ ମାଡ଼ୁ ତା ନାଁ। ମୋର ଆକ୍ଚୁଆଲି ପ୍ରପରଲି ମୋର ମାନେ ତାର ଏକ୍ଜାକ୍ଟ ପ୍ରୋନାଉନ୍ସିଏସନ୍ ହେଉନାହିଁ, ତ ମାଥୁଲ୍ୟ ମାଡ଼ୁ, ସମଥିଙ୍ଗ ଲାଇକ୍ that. Show ଏବେ ମୁଁ ଯାଉଛି, ବାହାରିଲି ସେ ଜାଗାକୁ। ଗୋଟେ ସାଙ୍ଗ ଆସିଛି ଆକ୍ଚୁଆଲି, ତ ତାକୁ ନେଇକି ଯାଉଛି ନା। ତ ଛୋଟିଆ ଜାଗାଟେ ଅଛି, ଝରଣା ଫରଣା ଅଛି ଆଉ ଗୋଟେ ଶିବ ମନ୍ଦିର କି କ'ଣ ଅଛି। ବଢ଼ିଆ ପ୍ଲେସ୍ଟେ, ଛୋଟିଆ ଜାଗାଟା ବୁଲିବା ପାଇଁ, ଇଭେନ୍ ଭୋଜି ଫୋଜି କରିବା ପାଇଁ ବି ଭଲ ହେବ। ପିଲା ଏମିତି କାଜୁଆଲି ବୁଲିବା ପାଇଁ ବି ଭଲ ଜାଗାଟା ଅଛି। ତ ଆପଣମାନଙ୍କୁ ଦେଖାଉଛି। ସେଟା ଏକ୍ଜାକ୍ଟଲି ଆମର ବାଙ୍ଗାଲୋର ଆଉ ମାନେ କର୍ଣ୍ଣାଟକ ଆଉ ଆମର ତାମିଲନାଡ଼ୁ ବର୍ଡ଼ରରେ ଆସୁଛି, ତ ହୋସୁର ପାଖାପାଖି। ଯେଉଁମାନେ ଜାଣିଥିବେ ଜାଣିପାରିବେ ଅବଭିୟସଲି। ତ ଏଇଟା ଅଛି ଆମର ଆତିବେଲେରୁ ଆନେକେଲ ରୋଡ଼ ଗଲେ, ଆନେକେଲରୁ ଟିକେ ଆଗକୁ ଗଲେ ପଡ଼ିବ। ତ ମୁଁ ଯେଉଁଠି ରହୁଛି, ମୋ ଜାଗାରୁ ଏଇଠୁ ଆପ୍ରୋକ୍ସିମେଟଲି 6 ଟୁ 7 କିଲୋମିଟର ହେବ। ତ ଯାଉଛି, ଆପଣମାନେ ଦେଖିବେ, ଜାଗାଟା ଦେଖିବି। ବଢ଼ିଆ ଜାଗାଟା, ଛୋଟିଆ ପ୍ଲେସ୍ଟେ ଅଛି କିନ୍ତୁ ବଢ଼ିଆ ଲାଗେ। ଗୋଟେ ପର୍ବତ ମାଳିନୀ ଭଳିଆ, ଭିତରେ ତଳେ ଝରଣା ଦେଇକି ପଡ଼ିକି ଅଛି। ଆପଣଙ୍କୁ ଦେଖାଉଛି ଡିଟେଲଲି, ଦେଖିବେ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ଆନେକେଲ ମାର୍କେଟ ପାଖାପାଖି ପହଞ୍ଚିଲୁଣି। ଆକ୍ଚୁଆଲି ଦେଖାଉଛି ଆଗକୁ ମାର୍କେଟଟା ଆପଣଙ୍କୁ। ମାନେ ମାର୍କେଟଟା ମାନେ କ'ଣ, ଆନେକେଲଟା ଏପଟେ, ଆନେକେଲଟା ଗୋଟେ ବ୍ଲକଟା ଆକ୍ଚୁଆଲି। ଦେଖାଉଛି, ଚଳିବ, ଗୋଟେ ଛୋଟ ମାର୍କେଟଟା, ବହୁତ ସାରା କିନ୍ତୁ ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ। ଏଠି ଗୋଟେ ଦୁଇ ଛକିଟେ ପଡ଼ିବ। ଏଠି ରହିକି ଆକ୍ଚୁଆଲି ଦେଖାଉଛି। ଏଠି ଆପଣ ଗୋଟେ ବୋର୍ଡ଼ ଲଗା ହେଇଥିବ, ହୋଟେଲ ମୟୂର ନିସର୍ଗ। ତ ଜାଗା ନାଁ ଅଛି, ଦେଖିପାରୁଥିବେ, ମାଥୁଲ୍ୟ ମାଡ଼ବୁ, ମାଥୁଲ୍ୟ ମାଡ଼ବୁ। ତ ଏଇଠୁ ଆପଣ ରାଇଟ୍ ସାଇଡ଼୍ ହିଁ ବୁଲିବେ। ଆମ ଗାଡ଼ି ଛିଡ଼ା ହେଇଛି ଏଠି। ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏଠି ଲୋକେସନ୍ରେ। ଏଇଠି ଗୋଟେ ଛୋଟିଆ ଗେଟ୍ ଭଳିଆ ଅଛି, ଯେଉଁଠିକି ଆପଣ ଗାଡ଼ିର ଟିକେଟ୍ କାଟିକି ଆଗକୁ ଯିବେ। ଏଣ୍ଟ୍ରି ଫି କେତେ, 15 ଟଙ୍କା କି 20 ଟଙ୍କା ସମଥିଙ୍ଗ ରହୁଛି। ତ ଯିବେ ଆପଣ। ଚାଲନ୍ତୁ ଆଗକୁ ଯିବା। ଦେଖୁଛନ୍ତି, ଆମେ ପହଞ୍ଚିଗଲୁ ଏଇଠି। ପର୍ଲ ସିଟି ନାଁ ଦିଆହେଇଛି ଏଇଟା। ଦେଖ, ରିସେଣ୍ଟଲି ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ଗୋଟେ ରିନୋଭେସନ୍ରେ ଥିଲା, ମାନେ ଖୋଳା ହେଉଥିଲା, ଗୋଟେ ଲେକ୍ ଭଳିଆ କରିଛନ୍ତି ଆର୍ଟିଫିସିଆଲ୍, ଯେଉଁଠିକି ଆପଣ ବୋଟିଂ ଫୋଟିଂ କରିପାରିବେ। ତ ପର୍ଲ ସିଟି। ତ ଏଇଟା ଆପଣଙ୍କର ହୋଟେଲ ମୟୂର ନିବାସ, ଗୋଟେ ହୋଟେଲଟେ ହିଁ ଅଛି, ଗଭର୍ଣ୍ଣମେଣ୍ଟ ଇଏଟା ଏଇଟା। ଆପଣ ଏ ସାଇଡ଼୍ରେ ଅଛି। ତଳକୁ ଗଲେ ଲୋକେସନ୍କୁ ଯିବା, ଆସନ୍ତୁ ଦେଖିବା। ଭିତରକୁ ପଶିଲୁ ଆମେ, ଏବେ ଯାଉଛୁ। ଚିଲଡ୍ରେନ୍ସ ପାର୍କ ବି ଅଛି ଛୋଟ ପିଲାମାନେ ଖେଳିବା ପାଇଁ, ବଟ୍ ସେସବୁ ଜିନିଷ ଅନଫର୍ଚୁନେଟଲି ସବୁ ଡ୍ୟାମେଜ୍ ହେଇଗଲାଣି। ବହୁତ ବଢ଼ିଆ ପ୍ଲେସ୍ ଅଛି। ହଁ, ଏଇଟା ଗୋଟେ ସନସେଟ୍ ଭ୍ୟୁ ଟାଇପ୍ର ଜାଗାଟା। ଆପଣ ସେପଟେ ଦେଖୁଛନ୍ତି, ଆପଣ ଗାଡ଼ି ଫାଡ଼ି ସବୁ ନେଇକି ପାର୍କ କରିବେ। ଉପରେ ଗୋଟେ ଅଛି, ଏଇଟା ଗୋଟେ ହୋଟେଲଟେ ଅଛି। ତ ଦେଖୁଛନ୍ତି, ସେ ସିଡ଼ି ଯେଉଁ ହେଇଛି ତଳକୁ, ସେ ସିଡ଼ିରେ ହିଁ ଓହ୍ଲେଇ ଓହ୍ଲେଇ ପୁରା ତଳକୁ ଯିବା, ପୁରା ତଳକୁ। ଦେଖିଲେ ଛୋଟିଆ କିଛି ନାହିଁ, ପାର୍କ ତ ନାହିଁ, ଛୋଟ ଗଛ ଫଛ ଲଗେଇ ଦେଇଛନ୍ତି, ବଟ୍ ଭଲ ଲାଗୁଛି, ଭ୍ୟୁ ଭଲ ଲାଗୁଛି। ଏଠି ବି ଗାଡ଼ି ପାଣି ପୁଣି ପଶିଲା ପରେ ଭିତରେ ପୁଣି ଗାଡ଼ି ପାଇଁ ପାର୍କ ପାଇଁ ଟିକେଟ୍ କଟା ହେଉଛି। ସେଟା ଆପଣ ଫାଷ୍ଟ ଯେଉଁ କାଟିକି ଆସିଲୁ, ସେଟା ଆପଣ ହେଉଛି ଏଣ୍ଟ୍ରି ଚାର୍ଜେସଟା। ଏଠି ପୁଣି ପଶିଲା ପରେ ବି ଗାଡ଼ି ପାର୍କିଂ ପାଇଁ ଏକ୍ସଟ୍ରା ପୁଣି ନେଉଛନ୍ତି 20 ଟଙ୍କା। ତ ଏନିୱେ, ଛୋଟ ପ୍ଲେସ୍ଟା ବଟ୍ ବହୁତ ହି ବଢ଼ିଆ ହେଇଛି। ଟିକେ ମାନେ ତାକୁ ରିନୋଭେଟ୍ କରିଦେଇଛନ୍ତି, ଭଲ ଲାଗୁଛି ଗଭର୍ଣ୍ଣମେଣ୍ଟ ତରଫରୁ ବି। ତଳକୁ ଯିବା ପାଇଁ ରାସ୍ତା ଏଇଟା, ଚାଲନ୍ତୁ ଯିବା। ଛୋଟିଆ ଗୋଟେ ୱାଟରଫଲ୍ ଅଛି, ସେଠି ଯାଇକି ଦେଖିବା। ତ ଫ୍ରେଣ୍ଡସ୍, ଏଠି ଗୋଟେ ଛୋଟିଆ ଦେଖିପାରୁଛନ୍ତି, ଗୋଟେ ବସିବା ପାଇଁ ଗୋଟେ ହେଇଛି। ଆକ୍ଚୁଆଲି ଏଇଟା କାହିଁକି ହେଇଛି ତାର ବି ରିଜନ୍ ଅଛି, because ତଳୁ ଯେତେବେଳେ ଆପଣ ଉଠିବେ ଉପରକୁ, ଏତେ ତଳକୁ ଯିବେ ଯେ ଉଠିଲା ବେଳକୁ ପୁରା ଥକା ଲାଗିଯିବ। ଏତେ ଟାଇମ୍ରେ ଆସିବା ଟିକେ ବହୁତ ମୁସ୍କିଲ ଫିଲହାଲ ଆଜିକାଲି ଲୋକମାନଙ୍କ ପାଇଁ, because ଆଜିକାଲି ତ ସମସ୍ତେ ଘରେ ହିଁ ବସିକି ରହିଲେ, କି ଏକ୍ସରସାଇଜ୍ ଫିଜିକାଲି କରୁନାହାନ୍ତି।
ତ ଏସବୁ ଜିନିଷ ତ ଥକିଯିବେନି, ଏଇଠି ଆସିବେ। ତାପରେ ଏଇଠି ବହୁତ ଭ୍ୟୁଟା ବି ଭଲ ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଗୋଟେ ଗୋଟେ ଭ୍ୟୁ ପଏଣ୍ଟ ରଖାହେଇଛି, ଯେଉଁଟା ପାଇଁ ଆପଣ ଠିଆ ହେଇକି ଦେଖିବେ। ଦେଖାଉଛି, ଆପଣ ଦେଖନ୍ତୁ। ଏଇନା ଖରାଟା ପୁରା ଜୋର ପଡ଼ୁଛି, ଦେଖାଯାଉନି। ତଳକୁ ପୁରା କିଛି ନାହିଁ, ଖାଲି ଏପଟ ସେପଟ ଖାଲି ପର୍ବତ ମାଳିନୀ ଗୁଡ଼ା ଚାରିପଟେ। ତା ମଝିରେ ଆପଣ ଯିବେ। ବହୁତ ତଳେ ବହୁତ ଖାଲ, ଏଠି ଗଛ ଫଛ କିଛି ଦେଖାଯାଉନି, ବଟ୍ ଏମିତି ଅଛି। ଯେହେତୁ ପାହାଚ ଅଛି ତଳକୁ। ଆମେ ଫାର୍ଷ୍ଟ ପଏଣ୍ଟ ଆସିକି ପହଞ୍ଚିଲୁ। ଆହୁରି ଏମିତିଆ ତିନିଟା ପଏଣ୍ଟ ପାରିକି ଯିବାକୁ ପଡ଼ିବ। ଆଜି ବହୁତ ଲୋକ ଅଛନ୍ତି ଜଣାପଡ଼ୁଛି। ଚାଲନ୍ତୁ ଯିବା ଆଗକୁ। ପୁରା ଏମିତି ତଳକୁ ଓହ୍ଲେଇ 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 ବହୁତ ବାଟ ଯିବା, ପୁରା ତଳକୁ ଏଣ୍ଡକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁଣି ପାଖାପାଖି ତଳେ, ଆଉ ଜଷ୍ଟ ଟିକେ ବାଟ ତଳକୁ ଯିବା। ଗୋଟେ ଆସିଲା ନାହିଁ, ଆସିଲା ବେଳକୁ ଅବଭିୟସଲି ଫେସ୍ କରିବାକୁ ପଡ଼ିବ ତକଲିଫ। ବାଟ ରହି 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 ଯିବା, ଦେଖିବା କ'ଣ ହେଉଛି ହାଲ। ଫିଲହାଲ ତଳେ ପହଞ୍ଚିଗଲୁଣି। ଦେଖନ୍ତୁ, ସେଠି ଲୋକମାନେ ବି ଗ୍ୟାଦର ହେଇଛନ୍ତି। ମାନେ ଆଜି ବୋଧେ ୱିକେଣ୍ଡ ପାଇଁ ବୋଧେ କିଛି ଲୋକ ପଳେଇ ଆସିଛନ୍ତି, ବଟ୍ ୟୁଜୁଆଲି ବେଶୀ ଲୋକ ଏଠି ଦେଖାଯାଆନ୍ତିନି, ବହୁତ କମ୍। ସାୟଦ ଗୋଟେ ଦୁଇଟା କପଲ୍ କିଏ ଆସନ୍ତି, ନହେଲେ ଏମିତି ନାହିଁ। ଆଜି କିଛି ଫ୍ୟାମିଲି ବି କେହି ଦେଖିବାକୁ ମିଳୁଛି ଏଠି। ତ ବହୁତ ସାରା କିନ୍ତୁ ମାଙ୍କଡ଼ ପାଇବେ ଆପଣ ଏଠି। ଏ ପାହାଡ଼ ଦେଖୁଛନ୍ତି ଉପରେ, ୟା ଉପରେ ସବୁ ଖାଲି ଆକ୍ଚୁଆଲି ମାଙ୍କଡ଼ ମାନେ ଖାଲି ଥାନ୍ତି, ବହୁତ ସାରା ଥାନ୍ତି। ଏଠି କିଛି ବି ଖାଉଛନ୍ତି ଆପଣ ଜିନିଷ ତ ମାନେ ଆସିକି ହାତରେ ନା କୌଣସି ପ୍ରକାର ଟିକିଏ ଅପରଚ୍ୟୁନିଟି ପାଇଲା ମାନେ ଛଡ଼େଇକି ନେଇକି ପଳେଇବେ। ଦେଖୁଛନ୍ତି ତଳର ଭ୍ୟୁ ଆପଣଙ୍କୁ ନେକ୍ସଟ। ତ ଏଇଟା ହେଉଛି ଆପଣଙ୍କର ଏଣ୍ଡ ପଏଣ୍ଟ, ଯେଉଁଠିକି ଖାଲି ଛୋଟିଆ ଝରଣା ଅଛି, ପତା ନାହିଁ କେତେ ପାଣି ଅଛି କ'ଣ ନାହିଁ। ଏପଟେ ଗୋଟେ ମନ୍ଦିର ଭଳିଆ ଅଛି, ଗୋଟେ ଓପନ୍ ମନ୍ଦିରଟେ ବାହାରେ ବାହାରେ ଅଛି। ଦେଖନ୍ତୁ, ସାଇଡ଼ରେ ଝରଣା ଅଛି। ଏଇଟା ହିଁ ସେ ଝରଣା, ବହୁତ ଛୋଟିଆ ଚିନ୍ଦି ଝରଣାଟେ, ବଟ୍ ଛୋଟିଆ ଜାଗାଟେ ପାଖାପାଖି ଏଇଟା ହିଁ ଗୋଟେ ଜାଗା ଅଛି ବୁଲିଲା ଭଳିଆ। ଆଉ ନହେଲେ ସିଟି ତ ବାଙ୍ଗାଲୋରରେ ଆପଣ ଯାହା ବାହାରକୁ ଯିବେ ସେଟା। ଏଇ ପାହାଡ଼ ଉପରେ ବହୁତ ସାରା ମାଙ୍କଡ଼ ଗୁଡ଼ା ହିଁ ଯେଉଁ କହୁଥିଲି, ଏଇଠି ହିଁ ସବୁ ଥାଆନ୍ତି ସବୁ। କାହିଁ ଦେଖା ହେଉଛନ୍ତି? ହଁ, ସେଇଠି ଗୋଟେ ଦୁଇଟା ଦେଖା ହେଉଛନ୍ତି ଉପରେ। ଦେଖ, ଛୋଟିଆ କୁଣ୍ଡଟେ ଅଛି, ଲୋକମାନେ ଗାଧୁଆ ପାଧୁଆ ବି କରୁଛନ୍ତି। ଗୋଳିଆ ପାଣି ତ ହେଇଯାଇଛି, ଗାଧୁଆ ପାଧୁଆ କରୁଛନ୍ତି। ବାସ୍, ଏଇ ଛୋଟିଆ ପ୍ଲେସ୍ଟା ଏତିକି ଖଟି ଫଟି କରିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଠିକ୍ ଅଛି, ଓକେ ଅଛି ଜାଗା, ଆଉ କିଛି ନାହିଁ। ଏପଟ ସାଇଡ଼ରେ ବହୁତ ପାହାଡ଼ ଫାହାଡ଼ ଉପରକୁ ଯିବା ପାଇଁ ତ ଆପଣଙ୍କୁ ମିଳିବ। ଯାଉଛନ୍ତି ଲୋକ ଏକ୍ସପ୍ଲୋର କରତେ ଜାଗା, ଆଉ କିଛି ନୁହଁ। ଉପରେ ଦେଖ, ଆମେ ଉପରେ ଏପଟେ ଦେଇକି ଆସିଲେ ଗଲାବେଳକୁ ଜଣା ପତା ନାହିଁ କ'ଣ ହବ ହାଲ। ତ ଏଇଠି ଗୋଟେ ଦେବାଦେବୀ କିଛି ଅଛନ୍ତି, ପୂଜା ହୁଏ ଗୋଟେ ଏଇଠି। ଲୋକମାନେ ଏଥିପାଇଁ ବହୁତ ସାରା ଫ୍ୟାମିଲି ବି ଆସନ୍ତି। ଶୁଣିଥିଲି ମାନେ କେବେ କ'ଣ ଗୋଟେ ପୂଜା ହୁଏ ଗୋଟେ ବର୍ଷରେ ଥରେ ଏଇ ଜାଗାରେ। ଆଉ ଏଇଠି ଗୋଟେ ଦୀପ ଅଛି ଯେଉଁ ଏଇଟା ସବୁବେଳେ ଜଳୁଥାଏ ସେ ଦୀପଟା। ନାଗ, ଶିବ ଲିଙ୍ଗ, ନାରାୟଣ କ'ଣ ସବୁ ମୂର୍ତ୍ତି ସବୁ ରଖାହେଇଛି। ଛୋଟିଆ ଜାଗାଟା ଲୋକମାନେ ଇଏ ବି କରୁଛନ୍ତି। ଏଠି ଯଜ୍ଞ ଫଜ୍ଞ ହୁଏ ସେ ଜାଗାଟା। ଚାରିପଟର ଭ୍ୟୁ ଏଇଆ। ଆମେ ଏଇଖିଣା ବର୍ତ୍ତମାନ ଏକ୍ଜାକ୍ଟଲି କହିବାକୁ ଗଲେ ଚାରିପଟେ ଆପଣ ଦେଖୁଛନ୍ତି ପାହାଡ଼ ଅଛି, ଆମେ ତାର ମଝିରେ ପୁରା ଅଛୁ। ମାନେ ପାହାଚରେ ତଳକୁ ଓହ୍ଲେଇ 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 ପୁରା ମଝିକୁ ଆସୁଛୁ, ପୁଣି ଉଠିକି ଉପରକୁ ବାହାରିବୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ଆମେ ଟିକେ ବୁଲାବୁଲି କରୁ, ଫେର ଦେଖା ହେବା ପରେ। ତ ଫ୍ରେଣ୍ଡସ୍, ଆମେ ବୁଲାବୁଲି ସରିଗଲା ଫିଲହାଲ, ଏବେ ଯାଉଛୁ ରୁମ୍କୁ। ତ ଜର୍ଣ୍ଣି ସରିଗଲା, ଏଣ୍ଡ ହୁଏ, ଆମର ଷ୍ଟାର୍ଟ ହେଲା କହିବାକୁ ଗଲେ। ପୁଣି ଉପରକୁ କହୁନଥିଲି, ଉପରେ ଏବେ ଚଢ଼ିବାକୁ ପଡ଼ିବ। ଦେଖାଯାଉଛି କ'ଣ ହେଉଛି ହାଲତ, ବହୁତ ଉପରକୁ ଘେଣା ଚଢ଼ିବାର ଅଛି। ଆଉ ବାଟରେ ବି ଗୋଟେ ଗୋଟେ ରେଷ୍ଟ ରୁମ୍ ଅଛି, ଦେଖାଉଥିଲି ଆସିଲା ବେଳକୁ, ମାନେ ଗୋଟେ ଭ୍ୟୁ ପଏଣ୍ଟ ଭଳିଆ ବି ଅଛି, ସେଠି ରେଷ୍ଟ ବି ନେଇକି ଆସି ଯାଇପାରିବେ। ତ ସେ ପର୍ପଜ୍ରେ ହିଁ କରାହେଇଛି, ତ ସେଗୁଡ଼ା ହିଁ କାମରେ ଆସିବ ଫିଲହାଲ।
ଦେନ୍ ଚାଲନ୍ତୁ। ଦେନ୍ ଆଉ କେମିତି ଲାଗୁଛି କ'ଣ ନୂଆ ଜାଗା ଗୋଟେ ଦେଖିଲେ ଆଜି?
ହଁ, ବହୁତ ବଢ଼ିଆ।
ହେଁ?
ହଁ।
ଓ, ପୁରା ହାଲତ ଖରାପ ହେଇଗଲାଣି। ଉଠି ଆସିଲାଣି ଏତିକି ବାଟ, ଅଲମୋଷ୍ଟ 50% ପଳେଇ ଆସିଲୁଣି। ଏଠି ଗୋଟେ ରେଷ୍ଟରୁମ୍ ଆସିଗଲା, ଟିକେ ବସିବା ଏଇଠି, ତାପରେ ଆଗକୁ ବଢ଼ିବା, ନହେଲେ ହେବନି, ଆଉ ଯାଇହେବନି, ଆଉ ରହିଲାଣି ବହୁତ ଉପରେ। ହାଏ, ଚାଲ ଏଇଠି ବସିଯିବା। ଏଇନା ବଢ଼ିଆ ଲାଗୁଛି। ସନସେଟ୍ ଅଲରେଡ଼ି ହେଇଗଲାଣି, ନହେଲେ ସେପଟେ ଦେଖା ହେଇଥାନ୍ତା ଆପଣଙ୍କୁ ସନସେଟ୍ ଭ୍ୟୁ। ଓକେ, ଦେନ୍ ଟିକେ ରେଷ୍ଟ ନେବା ଆମେ ଏଇଠୁ ଦେଇକି ତାପରେ ବାହାରିବା ପୁଣି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପୁରା ଉପରେ ପହଞ୍ଚିଗଲୁ ପାର୍କିଂରେ, ଯେଉଁଠୁ ଷ୍ଟାର୍ଟିଂ କରିଥିଲୁ। ତ ଫିଲହାଲ ଏବେ ବାହାରିବା। ଇଭିନିଂ ହେଇଗଲାଣି ପୁରା, ମାନେ ଅନ୍ଧାର ବି ହେଇଗଲାଣି ଏରିଆ, ଦେଖିପାରୁଥିବେ ଆପଣ। ଉପରକୁ ଉଠିଲା ବେଳକୁ ସମୟ, ଆମେ ଆସିଥିଲୁ 4:30 ବେଳେ, 4ଟା 4:30 ବେଳେ। ବର୍ତ୍ତମାନ କେତେଟା ହେଲାଣି? ବର୍ତ୍ତମାନ I think 6 o'clock, yeah, 6:30 ହେଇଗଲାଣି। ତ ଯିବା ଆଉ ଘରକୁ ଯିବା। ଟାୟାର୍ଡ଼ ବି ଲାଗିଲାଣି ବହୁତ ଉପରକୁ ଉଠିକି। Okay then, bye guys, see you on next video. Bye bye. Please like, share and subscribe, please.